ପ୍ରେଗନେନ୍ସି ଜର୍ଣ୍ଣିରେ ଏମିତି ଗୋଟେ ଟାଇମ୍ ଆସିଥିଲା, ଯୋଉଟାକି ଆମ ଦି ଜଣ ପାଇଁ ଲାଇଫ୍ର ସବୁଠୁ ମେମୋରେବୁଲ୍ ଡେ ହେଇକି ରହିବ। ଆଉ ସେଇ ଦିନଠୁ ଲାଇଫ୍ର ବହୁତ କିଛି ଜିନିଷ ଚେଞ୍ଜ ହେଇଗଲା। ତ ସେଇଟା ପ୍ରେଗନେନ୍ସିର 5 ମନ୍ଥସ୍ ଆରାଉଣ୍ଡ ହେଇଥିଲା। ତ ଆମେ ଗୋଟେ ଟେଷ୍ଟ ପାଇଁ ଦେଇଥିଲୁ ହସ୍ପିଟାଲରେ, ଯୋଉଟାକି ଜେନେଟିକ୍ ଟେଷ୍ଟ ଆଣ୍ଡ ଅଲ୍ ଥିଲା। ତ ତାର ରିପୋର୍ଟଟା ଏଠି ସବୁ ପ୍ରାୟ ଅନଲାଇନ୍ରେ ଆସେ। ତ ଆମେ ଅନଲାଇନ୍ରେ ମେଲ୍ ଆସିଲା କି ରିପୋର୍ଟଟା ଅଲରେଡ଼ି ଆସିସାରିଛି। ତ ଆମେ ରିପୋର୍ଟ ପାଇଁ ଓପନ୍ କଲୁ, ସେ ଆଉ ଗୋଟେ ଲିଙ୍କକୁ ଗଲା, ଯେଉଁ ଲିଙ୍କଟା କି ତାଙ୍କର ହସ୍ପିଟାଲର ୱେବସାଇଟ୍ ଥିଲା, ଯେଉଁଥିରେ କି ରେଜଲ୍ଟ ଦେଖିବ। ତ ରେଜଲ୍ଟ ଆମେ ସବୁ ଦେଖିଥାଉ, ହଁ, ନେଗେଟିଭ୍ ଅଛି, ନେଗେଟିଭ୍ ଅଛି। ତ ରେଜଲ୍ଟରେ ଏଣ୍ଡରେ ସେଠି ଗୋଟେ ଲେଖା ହେଇଥିଲା କି "Do you want to know the gender of your child?" ତ ଯଦି ଜାଣିବାକୁ ଚାହୁଁଛନ୍ତି, ସେଠି ଗୋଟେ ଥିଲା "କ୍ଲିକ୍ here". ତ ସେଇଟା ଗୋଟେ ମୋମେଣ୍ଟ ଥିଲା। ଆମେ ଦି ଜଣ ବସିକି, ମାମା ଆଉ ମୁଁ ସେଇଠି ବସିଥିଲୁ ଇଏରେ, ଯେ ଏଇଟା ହିଁ ମୋମେଣ୍ଟ ଯେ ଆମେ ଜାଣିବୁ ଆଉ ଯେ କ'ଣ ଯିଏ ଲାଇଫରେ ଜଣେ ନୂଆ ମେମ୍ବର ଆସୁଛି, ମାନେ ତା ବିଷୟରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କିଛି ଜାଣିବୁ। ତ ଆମେ ଡିସାଇଡ୍ କଲୁ ଯେ ହଁ, ମିଶିକି ଦି ଜଣ ଯାକ ସେଇଠି ଦେଖିବୁ ଯେ କ'ଣ ବୋଲି। ତ ଆମର ଏବେ ଗୋଟେ ସେଟା ପ୍ୟାରେଣ୍ଟାଲ ସ୍କ୍ରିନିଂ ହେଇଥିଲା, ମାନେ ସେଥିରେ ସବୁ କ୍ରୋମୋଜୋମାଲ ଆବନର୍ମାଲିଟି କିଛି ଯଦି ଥିବ, ଇଏ ଥିବ, ସେଇଟା ସବୁ ଦେଖେଇଦେବ ଇଏର। ଏବେ ଅଲରେଡ଼ି 20 ୱିକ୍ସ ପାଖାପାଖି ହେଲାଣି। ତ ସେଇଥିରେ ଆମେ ଏବେ ଦେଖୁ ଦେଖୁ ଏଠି ଗୋଟେ ଆସିଛି, ମୁଁ ଦେଖାଉଛି। ତ ଏଇଠି ଗୋଟେ ଆସିଛି ଯେ ଏଇଟା ଦେଖେଇଛି ୟର ମାନେ କିଛି ନାହିଁ ବୋଲି, your result R negative. ସେଇଠି ଆଉ ଗୋଟେ ଲେଖିଛି, "Want to know if you are having a boy or girl ହେଲେ ଏଇଠି କ୍ଲିକ୍ କରିବ।" ଆମର ମ୍ୟାଡ଼ାମ୍ ଏଠି ମୁଣ୍ଡରେ ଗାମୁଛା ମୁଣ୍ଡ ବିଞ୍ଚି ବୋଲି ବାନ୍ଧିକି ଏବେ ଦେଖୁଛେ ଆମେ। ତେଣୁ ମୁଁ ଭାବିଲି ଆମେ ରେକର୍ଡ଼ିଂ କରିବା ସେଇ ମୋମେଣ୍ଟଟା ଯେ କ'ଣ ଆସୁଛି। ଚାଲ। ୟା! ଆମେ ଦି ଜଣ ଭାବିଥିଲୁ ସେବେଠୁ ଯେ ଫାଇନାଲି। କଣ କୁହ, ରିଆକ୍ସନ କୁହ। ଯାହା ହଉ, ମୁଁ ଭାବିଲି ବୋଲି ଭିଡ଼ିଓଟା ରେକର୍ଡ଼ିଂ କରିବା, ଫ୍ୟୁଚରରେ ଦେଖିବା କେବେ। ସେ ଲେଖିଦେଇଛି ଏଇଠି, ଆଉ ଥରେ ଦେଖାଉଛି ଆସ। ତ ତେଣୁ ଆଉ ତାପରର ଫିଲିଙ୍ଗସଟା ଆମେ ସେତେବେଳେ କ'ଣ ଫିଲ୍ କଲୁ, ଆପଣ ଭିଜୁଆଲ୍ସଟା ଦେଖିକି ଜାଣିପାରୁଥିବେ। ଆମେ ଏଭଳିଆ ଗୋଟେ କଣ୍ଟ୍ରି ଏଠି ରହୁଥିଲୁ ଯୋଉଠି କି ଜେଣ୍ଡରଟା ଜାଣିବା ଲିଗାଲାଇଜ ଥିଲା। ସେଇଟା ଯେହେତୁ ଆମେ ଜାଣି ସାରିଥିଲୁ, ଆମେ ପ୍ଲାନ୍ କଲୁ ଆମର ଯୋଉ କ୍ଲୋଜ୍ ଫ୍ରେଣ୍ଡସ୍ ଯୋଉମାନେ ଏଠି ଅଛନ୍ତି, ଯୋଉମାନେ ଆମ ସହିତ ସବୁବେଳେ ସାଥ ଦିଅନ୍ତି, ସେମାନଙ୍କୁ ଆମେ ଏଇ ନ୍ୟୁଜ୍ଟା ଜଣେଇବୁ। ଯେହେତୁ ଗୋଟେ ସ୍ପେଶାଲ ଡେଟା ଆମମାନଙ୍କ ପାଇଁ, ତ ଏଠି ଗୋଟେ ମାନେ କହିପାରିବେ ଏଇଟା ଗୋଟେ ବିଦେଶୀ କଲଚର, ବଟ୍ ଏଇଠି ଗୋଟେ ଆମେ ଜେଣ୍ଡର ରିଭିଲ୍ ପାର୍ଟି ଆଜି ଗୋଟେ କରୁଛୁ।
It's not a game, it's a rich thing.
ତ ଆମେମାନେ ପୁରା ଟିମ୍ ସହିତ ଏଠି ପହଞ୍ଚି ଯାଇଛେ। ଏଠି ହେଉଛି ଆମର ମନିତ, ଦେବ। ଦେବ, ଟିକେ ହାଇ କରିଦିଅ। ହଁ, ଦେବ। ଆଉ ଏଇଠି ଆମର ଧର୍ମପତ୍ନୀ ଅଛନ୍ତି।
ଆରେ ମଦର ଟୁ ବି।
ଲଲିତା ତ ଥରେ ଦେଖିବା।
It's not a game, it's a rich thing.
ଏ ଆମର ମେନ୍ ଲୋକଟା ଏବେ ଭୋଟ ଦେବାକୁ ଯାଉଛି। ହଁ। ତାପରେ ଆମେ ଗେମ୍ସ ବହୁତ ଗୁଡ଼ା ଡିଜାଇନ କରିଥିଲୁ, funny games related to babies ଆଉ ନ୍ୟୁବର୍ନ ବେବିଜ୍ ବିଷୟରେ। ତ ସମସ୍ତେ ଯେଉଁମାନେ ଆସିଥିଲେ ତାକୁ ଖେଳିଲେ ବହୁତ ମାନେ।
It's not a game, it's a rich thing.
ହଁ, ନୟା ଗୋଟେ।
ଆରେ ଟିକେ ତଳକୁ।
ତ ଫାଇନାଲି ଆମେ ପ୍ଲାନ୍ କରିଥିଲୁ ଦି ତିନିଟା ୱେରେ ଜେଣ୍ଡର ରିଭିଲଟାକୁ ଇଏ କରିବୁ, ଯୋଉଟାକି ସମସ୍ତଙ୍କ ପାଇଁ ସରପ୍ରାଇଜ ହବ। ତ ଆମେ ୱାନ୍ ବାଇ ୱାନ୍ ସେଗୁଡ଼ାକୁ ଗୋଟେ ଗୋଟେ ଇଏ କରୁଥିଲୁ ଯେ ଯୋଉଥିରେ କି ଜଣା ପଡ଼ିବନି, କନଫ୍ୟୁଜନ ରହିବ।
One, two, three, start.
ହେଲା ବଏଜ ବାଲା ବଏଜ ବଏଜ ଚିଲେଇବ ନା ଗାର୍ଲ ବାଲା?
Boys.
ଫାଇନାଲି ସେ ବିଗ୍ ମୋମେଣ୍ଟଟା ଆସିଲା, ଯୋଉଥିରେ କି ରିଭିଲ୍ ହବ ଜେଣ୍ଡରଟା କ'ଣ ଥିଲା। ସମସ୍ତେ ମାନେ ଫ୍ରେଣ୍ଡସ୍ ମାନେ ଯେଉଁମାନେ, ସେମାନେ ୱେଟ୍ କରିଥାନ୍ତି। ଯଦିଓ ଆମେ ଜାଣି ସାରିଥିଲୁ, ତଥାପି ଆମ ଭିତରେ ଆଉ ଗୋଟେ ନୂଆ ଏକ୍ସାଇଟମେଣ୍ଟ ସେତେବେଳେ ଆସୁଥାଏ କି ଆମେ ସମସ୍ତଙ୍କୁ ଜଣେଇବା, ପ୍ଲସ୍ ଆମେ ଆଉ ଥରେ ଜାଣିବା ସେଇ ଜିନିଷଟା।
Ready, one, two,
Three. Oh my God! Congratulations! Congratulations!
ଠିକ ଦେଖାଯାଉଛି ତ?
Team Girl wins! Congratulations! Team Girl wins!
ସେ ପିଙ୍କ ଫିଦରଟା ହୁଏତ ଗୋଟେ ନର୍ମାଲ ପିଙ୍କ ଫିଦର ସମସ୍ତଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଆମ ଦି ଜଣ ପାଇଁ ଲାଇଫର ସେଟା ଗୋଟେ ଲାଇଫ ଚେଞ୍ଜିଂ ମୁମେଣ୍ଟ ଥିଲା। ଯଦି ଆମେ ଜାଣି ସାରିଥିଲୁ ସେତେବେଳେ, ତଥାପି ଆମେ ଟିକେ ଇମୋସନାଲ ହେଇଯାଇଥିଲୁ ଯେ ସେଇ ଜିନିଷଟା ସମସ୍ତଙ୍କୁ ଯେତେବେଳେ ଜଣେଇଲୁ। ଆଉ ମାନେ ଗୋଟେ ଝିଅ ପାଇଁ ଆମେ ସବୁବେଳେ ସେଇଟା ମୋର ଗୋଟେ ସ୍ପେସିଫିକ୍ ଡ୍ରିମ୍ ଥିଲା ଯେ ମୋ ଲାଇଫର ଗୋଟେ ମାନେ ସମସ୍ତଙ୍କର ଗୋଟେ ଥାଏ ନା ଆଶା କି କ'ଣ ହବ କ'ଣ ନାହିଁ, ତ ସେଇଟା ମୋର ଫୁଲଫିଲ୍ ହେଉଥିଲା। ତ ସେଇଟା ଗୋଟେ ବହୁତ ଇମୋସନାଲ, ବହୁତ ଅନଫରଗେଟେବଲ ମୁମେଣ୍ଟ ଥିଲା। ହେଲା, କ'ଣ ଏଠି କ'ଣ କହିବ?
Congratulations.
Congratulation.
ଭିତରେ ଅଛନ୍ତି, ଆଉ କିଛି ଦିନ ପରେ ଲେଡି ଡନ୍ ଆସିବେ।
ସେଇଟା ଆଉ କାଇଁ ରହିଲା?
ଏଇଟାରେ ବି
କେକ୍ ଏପଟକୁ ଖସି ପଡ଼ିଲା ନା କଣ?
ଏଟାରେ ବି ତାର ପିଙ୍କ ଅଛି ଭିତରେ। ଯଦି ବାଇଚାନ୍ସ ବେଲୁନ କନସେପ୍ଟ ଆମେ ପଶି ଯାଇଥାନ୍ତୁ, ତାହେଲେ ଏଇଟା ୟୁଜ କରିଥାନ୍ତୁ ଲାଷ୍ଟ ଜେଣ୍ଡର ବ୍ୟାକଅପ୍।
It's not a game, it's a rich thing.
ଏ ପଛରେ ବାହାରିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସେଦିନ ଆମ ସହିତ ଏଠି ସାମିଲ ହେଲେ ସେଇ ଫଙ୍କସନରେ ଆମ ସହିତ, ଆଉ ସମସ୍ତେ ଆମକୁ ସପୋର୍ଟ କଲେ। ସମସ୍ତେ ଷ୍ଟାର୍ଟିଂରୁ ଏବେ ଯାଏଁ ସପୋର୍ଟ କରିଚାଲିଛନ୍ତି।
Don't listen to anybody, only listen to doctor.
Doctor.
ସମସ୍ତଙ୍କ କଥା ଶୁଣ,
କିନ୍ତୁ କର ନିଜର।
କର ନିଜର ହେଲା। All the best.
ଶୋଇବ।
ଛୁଆ ଯେତେବେଳେ ଶୋଇବ, ନିଜେ ଶୋଇବ।
ନିଜେ ଭଲରେ ରୁହ, ତାକୁ ଭଲସେ ରଖ, ଯେତେ ପାରୁଛ ସେତିକି କର ତା ପାଇଁ।
ହଁ, କଣ କୁହ?
କିଛି କହିବିନି, ଯିଏ ଯାହା କହୁଛି ମାନ।
ଝିଅଟା ହେଇକି ଆସିବ ନା, ତ ବାପା ମା ତ ବହୁତ ଖୁସି ହେବେ, ତ ସିଏ ବି ବାପା ମାଙ୍କୁ ବହୁତ।
ଠିକ।
ରାତିରେ ଆରାମସେ ଶୁଅ ଦି ଜଣ ଯାକ।
ଏବେ ସବଜେକ୍ଟ।
ଏବେ ଭଲସେ।
ମୁଁ କହିଥାନ୍ତି। ତୀର୍ଥ କହ। ତୀର୍ଥ ଏବେ ୱାନ୍ ଇୟର କମ୍ପ୍ଲିଟ କରିଛି ରିସେଣ୍ଟଲି ତ।
ଶୁଅ ଏବେ ଆଉ ଆଗ ଭଲ କାର ସିଟ୍ ଗୋଟେ କିଣିଦିଅ। ପୁରା combo ବାଲା।
ଭଲ car ମୋନିତକୁ ପଚାରିନି କଣ କହିବ। ମୋନିତ, ଷ୍ଟିଲ୍ ତୁ ତ ଡିସିସନରେ ଅଛୁ, ମ୍ୟାରେଜ କରିବୁ?
ଆଉ ଅଲଗା ଅପସନ୍ ନାହିଁ।
Try to be a perfect parent, try to be a good one.
ବେଶୀ ଷ୍ଟ୍ରେସ୍ ନିଅନି, everything will be good and your intuition works the best always.
Thank you. ଏଇ, କଣ କହିବୁ କହ, କଣ କହ?
ମୁଁ କଣ କହିବି? ବା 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 ବା।
କହ, ଏମିତି କର। ସେ ନାଁଟା ଲେଖିଛନ୍ତି ସୁଜଲ। ସୁଜଲ। ଆଡଭାଇସ ଲେଖିଛନ୍ତି, ସବୁବେଳେ ସ୍ମାଇଲ କର, ଯଦି କରି ହେଲା ତ। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ।
ହଁ, ଯାହା ହଉ ଆମ ଦିହଙ୍କ ନାଁ ଯୋଡ଼ିକି ଦେଇଛନ୍ତି।
ହଁ ଭାଇ, ହଁ। ଶୁଭସ୍ମିତା ଜେ ଲେଖିଛନ୍ତି ଜୟନ୍ତ।
ଆଉ ଏଲ ମାନେ ଲାଡଲି ଆଉ।
Thank you. ତ ଦେବ ଲେଖିଛି ଓଡିଆରେ ହେଲା? ଦେବ ଲେଖିଛି। ନେମ୍ ସଜେସନ କଣ ଲେଖିଛୁ?
ଅକ୍ଷରଟା ବହୁତ ସୁନ୍ଦର।
ଜୟନ୍ତ।
ପୁରା ବଢିଆ ଲେଖିଛି।
ଜେ ଏ କଣ?
NI.
ଜାନି।
ଓ।
ପାଠ ପଢ, ଦେଶ ବଡ଼।
ତା ଦେଶଟା ହଉଛି ୟୁଏସ୍।
ହେଲା, ଲଲିତା ଲେଖିଛି, "Don't try be a perfect parent, be a good parent." Thank you.
Oh, nice.
ବୟଜନଙ୍କ name consider ନିଆ।
ଜାଣିଛି ବା, ନା ଦେବନି।
ସୁଜୟ ଲେଖିଛନ୍ତି।
ହଁ, ମୁଁ ବୋଲା, ମୁଁ ଦେଖିଦେବି।
ଏଇଟା ତୀର୍ଥ।
हाँ, नीचे ऑटोग्राफ मारा होगा।
ହଁ।
ହଁ, ମୋର।
ସୁଜୟ, ସୁଜୟ।
ଆଚ୍ଛା, ବଟ୍ ପୁଅ ହେଇନି।
ଆମେ ଟିକେ ତାକୁ ମଡିଫାଏ କରିଦବା।
ସୁଜୟଟା କଣ?
ଆର ଯେ ସ୍ଲିପ୍ ଇନ୍
ନା।
Oh my God.
ଦିଦିଙ୍କର ହେଲା।
ମନ ଲେଖିଛନ୍ତି ନା?
ମନ।
ମନ ଆମେ
ସେଇଟା ମାମା ଆଉ ନିଲୁ।
ହଁ।
ଆଚ୍ଛା,
ଆମେ ବି ସେଇ ଇଏରେ ଖୋଜୁଛୁ, କୋଉଟା ଗୋଟେ ମିକ୍ସ କରିକି ଦେଇହବ।
God bless always.
Thank you. ପୂଜା ଭାଉଜ ଏଟା ଲେଖିଛନ୍ତି, ନାମଟା ଲେଖିଛନ୍ତି ସିଦ୍ଧାର୍ଥ।
ସିଦ୍ଧାର୍ଥ ଶିବମ।
ଶିବମ ଲେଖିଛନ୍ତି।
ଜୟଶଙ୍କର, ଆରେ ବାह।
ନାଁଟା ସେମାନେ ଦେଇଛନ୍ତି।
ଶ୍ରୁତି ଦେଇଛି, "Only listen to doctor." ଓ, ଏଇଟା ନାଇସ୍ ଥଟ୍।
ନାୟରା।
ନାୟରା।
ନାୟରା, ଭଲ।
ନାୟରା କଣ? ଜାହ୍ନବୀ।
ଜାନବି, ବଢିଆ ନାଁଟା।
ଆପଣ ସେ ଯୋଉ
ଆପଣ ଜେରୁ ଦେଇଛନ୍ତି ନା, ମୋ ନାଁଟା ଜେ ବୋଲି।
ଆଉ ମୁଁ କିଏ ସିଏ ବାପା ନା।
ଜେଡ ଭଲ ଲାଗୁଛନ୍ତି।
ଏଇଟା ତେଜସ୍ୱୀ।
ଇଶାନବି।
ଇଶାନବି, ଓ ବଢିଆ।
Nice one.
ଏଇଟା ମନି।
ମୋରାଲ।
ଏଇଠି make her Raja queen.
ଏଇଟା ବେଷ୍ଟ ଥିଲା।
Do not ଥିବ ବୋଧେ, do not make her.
ନା, do not ଲେଖିନି, ମେକ୍ ଲେଖିଛି।
କଣ?
ରେଖା ରଜ କୁଇନ୍।
ନାଁଟା ହଉଛି ଜସ୍ମିନ, ଜସ୍ମିନ।
ଜସ୍ମିତା।
Jasmine, thank you, thank you.
Don't make her Raja queen.
Raja କୁଇନ୍କୁ ପଠେଇବା ଖାଲି ଚକୁଳିର କଣା।
କାରଣ ରଜ କୁଇନ୍କୁ ଟ୍ରଲ୍ କରିକି ଆମେ ଜଣ ଭିଡିଓ ବନେଇଛୁ। ଏବେ ଫାଇନାଲି ଖାଲି ୱେଟ୍ କରୁଛୁ ଆମର ସେ ବେବି ଗାର୍ଲ ଆସିବା ପାଇଁ ଆମ ଲାଇଫରେ, ଆମର ଗୋଟେ ଡ୍ରିମ୍କୁ ସକ୍ସେସ୍ କରିକି। ଆଉ ଆମେ ଯୋଉଥିପାଇଁ ଆମେ ୱେଟ୍ କରିକି ରହିଛୁ, ପୁରା ଲାଷ୍ଟ 9 ମନ୍ଥସ୍ ହେଇଗଲାଣି। ତ କେବେ ସେ ଆସିବ ଆଉ ଲାଇଫଟା ଗୋଟେ ଫୁଲଫିଲ୍ କରିବ, ଯୋଉ ଗୋଟେ ଅଧୁରା ରହିଛି ଆମ ଦୁଇ ଜଣଙ୍କର ଲାଇଫଟା, ଏବେ ସେଇଟା ଗୋଟେ ଫୁଲଫିଲ୍ ହେବ। କାରଣ ଯେବେଠୁ ନ୍ୟୁଜ୍ଟା ଆମେ ଜାଣିଛୁ, ଆମେ ସେବେଠୁ ଆମର ଗୋଟେ ଡ୍ରିମ୍, ଆମର ଗୋଟେ ଆଶା ବାନ୍ଧିବା ଆରମ୍ଭ କରିଦେଇଛୁ ଆମେ। ଆଗରୁ କିଛି ନଥିଲା, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ଥିଲା। ତ ଆମେ ୱେଟ୍ କରିଛୁ କେତେ ଜଲ୍ଦି ଆସୁ ଆଉ ଲାଇଫଟା ଆମର ଆଉ ଗୋଟେ ନୂଆ ଟାଇପ୍ରେ ଷ୍ଟାର୍ଟ ହଉ, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହଉ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଷ୍ଟାର୍ଟିଂରୁ ଆମ ସହିତ ରହିଛନ୍ତି, ସପୋର୍ଟ କରିଛନ୍ତି ଆଉ ସବୁ କେସ୍ରେ ଆମେ ସବୁ ସିଚୁଏସନ୍ରେ ଆମ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲେସିଂ ଏମିତି ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଦେଖନ୍ତୁ। ଆଉ ଯେବେ ଆପଣ ଏ ଭିଡ଼ିଓ ଦେଖିବେ, ସେତେବେଳକୁ ଅଲରେଡ଼ି ଆମର ସେ ପ୍ରିନ୍ସେସ୍ ଏ ୱାର୍ଲଡକୁ ଆମ ପାଖକୁ ଆସି ସାରିଥିବ। ସରି, ଯେହେତୁ ଲେଟ୍ରେ ଭିଡ଼ିଓ ସବୁ ଆସୁଛି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ରହୁଛି, ବାଏ ବାଏ।
ଗାଡି ପୁରା ଧୂଆଁ ରଖୁଛି
ହଉ, ଚାଲ ଚାଲ, ଖରାରେ କାହିଁ ଛିଡ଼ା ହେଲ? ଚାଲ। ଓଇ ଓଇ ଏଇ। ହଁ ବେ, ହଁ, ରହ। ଇଏ ଆମର ହଉଛନ୍ତି ସବୁଠୁ ମାନେ, ହଁ, ସବୁଠୁ ଛୋଟ ମେହମାନ।
ସବୁଠୁ ଲିଟିଲ ଗେଷ୍ଟ, ଯିଏକି ସବୁବେଳେ ଶୋଇଛି।
ହସିଲା କି?
ଯେ ଲିଟିଲ ଗେଷ୍ଟ ସବୁବେଳେ ଶୋଇଛି।
ଏଇ।
ମିସ୍ ହେଇଗଲା।
ମିସ୍ ହେଇଗଲା। ହଉ ହଉ, ଆମେ କ'ଣ ଆସୁଛି, ଚାଲ।